ହାଡ଼ଭଙ୍ଗା ଜାଡରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଅସ୍ତବ୍ୟସ୍ତ ଜନଜୀବନ। ଶିମିଳିପାଳ ଅଭୟାରଣ୍ୟ ସମେତ ସୁକୃଳି, ଦାରିଙ୍ଗବାଡି, କୋଇଡ଼ାରେ ଆଜି ବି ତୁଷାରପାତ ହୋଇଥିଲା। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। ସେପଟେ ଉତ୍ତର ଏବଂ ମଧ୍ୟ ଭାରତରେ ବି ଜାରି ରହିଛି ଶୀତର ପ୍ରକୋପ। ଶୀତ ସହ ବଢ଼ୁଛି ହୃଦଘାତ ଜନିତ ମୃତ୍ୟୁ।
ହାଡ଼ଭଙ୍ଗା ଜାଡରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାତ ପାଦ କୋଲ ମାରିଯାଉଛି। ସଞ୍ଜ ଆସିବା ଆଗରୁ ମାଡ଼ି ଆସୁଛି ବାଘୁଆ ଶୀତ। ଗତ 24 ଘଣ୍ଟାରେ କୋରାପୁଟ ଶିମିଳିଗୁଡ଼ାର ତାପମାତ୍ରା ସବୁଠୁ କମ୍ 3.7 ଡିଗ୍ରୀ ରହିଥିଲା। କିରେଇରେ 4.3 ଡିଗ୍ରୀ, ଫୁଲବାଣୀରେ 4.9 ଡିଗ୍ରୀ, କୋରାପୁଟରେ 6.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିର ପାରଦ ଥିଲା 7.5 ଡିଗ୍ରୀ। ଶିମିଳିଗୁଡ଼ା, ଶିମିଳିପାଳର କୁମାରୀ, ଗୁରୁଗୁଡ଼ିଆ, ନଅଣା ସମେତ ପାଦଦେଶରେ ଥିବା ସୁକୃଳି ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ସେହିପରି ଫୁଲବାଣୀର ଲେଙ୍ଗେରି ସାହି, ସୁନ୍ଦରଗଡ଼ର ବଣାଇ, କୋଇଡ଼ାରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଥିଲା।
2-3 ଦିନ ହେଲାଣି ଏତେ ପ୍ରବଳ ଥଣ୍ଡା ପଡ଼ିଛି, ଆଉ ସକାଳୁ ଉଠେଇନି। ମୁଁ ଆଜି 6:27ରେ ଉଠିଲି। ଆଉ ପ୍ରବଳ ମାର୍କେଟ ଆଉ ଯିବା ଆସିବା କରିବା ଘର କମଳ ଭିତରେ ପଡ଼ିବାକୁ ପଡ଼ୁଛି। ପ୍ରତି ସ୍ଥାନରେ ଆମେ ଆସିକି ସକାଳୁ ବହୁତ ଜୋର ଗୋଟେ ମଜା କରୁ। ନନାମାନେ ଆସନ୍ତି ସବୁ, ବସିକି ଚା ଫା ପିଉ। ଆଉ ଇଏ ଚା ଦୋକାନ ବି ଖୋଲିନି ଏପର୍ଯ୍ୟନ୍ତ ଚା ଦୋକାନ। ଆଉ ବସିକି ଛିଡ଼ା ହେଇଛୁ, ଏଇ ନୂଆ ପିଉଥିନୁ, ଆଉ ଏବେ ଛିଡ଼ା ହେଇଛୁ।
ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 14ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଆହୁରି 2 ଦିନ ଏମିତି ଶୀତ ଲହରୀ ଲାଗି ରହିବ। ପ୍ରବଳ ଥଣ୍ଡା ପାଇଁ ଆଜି ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ହିମାଳୟ ତଥା ଉତ୍ତର ଭାରତରୁ ବହୁଥିବା ଶୁଷ୍କ ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ଶୀତ ଲହରୀ ଜାରି ରହିଛି ବୋଲି କହିଛନ୍ତି SOA Centre for Environment and Climate Changer ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ତେବେ ଉପକୂଳ ଓଡ଼ିଶାରୁ ପବନ ବହିବା ଆରମ୍ଭ ହେଲା ମାତ୍ରେ ଥଣ୍ଡା କମିଯିବ। 12 ତାରିଖ ପରଠୁ ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ବୋଲି କୁହାଯାଇଛି।
सभी जगह में ड्राई व सूखा वेदर था। मिनिमम टेम्परेचर व नाइट टेम्परेचर अभी हमारा स्वाभाविक से कुछ कुछ स्थानों पर 3 से 4 डिग्री तक कम है। अगला 2 दिन में टेम्परेचर स्वाभाविक से कम रहने का चांसेस है। 2 दिन के बाद फिर स्वाभाविक हो जाने का चांसेस है। भुवनेश्वर सिटी में हमारा मेनली क्लियर स्काई रहेगा। कल मिनिमम टेम्परेचर 13 का आसपास रहने का चांसेस है।
ଉତ୍ତର ଭାରତରେ ଏବେ ଥଣ୍ଡା ପଡ଼ିଛି, ସେଠୁ ଯେତେବେଳେ ପବନ ଆଉଛି, ଏଠି ଯେଉଁ ରହୁଛି ଏୟାର ସହିତ ସମ୍ପର୍କରେ ଆସିଲା ପରେ ଥଣ୍ଡା ଆହୁରି ବଢ଼ିଯାଉଛି। ଆଉ ଏପଟେ ରାଡ଼ିଏସନାଲ୍ କୁଲିଂରେ ବି ବଢ଼ୁଛି, ପ୍ଲସ୍ ଉତ୍ତର ଭାରତରୁ ଆସିଲା ପରେ ଥଣ୍ଡା ବଢ଼ୁଛି। ଦୁଇଟାର ପ୍ରଭାବରେ ଥଣ୍ଡା ଅତ୍ୟଧିକ ହେଉଛି ଏବଂ ଯାହାକି ମୁଁ ଯେମିତି କହିଲି ଆମର 4-5 ଡିଗ୍ରୀ ତଳକୁ ନର୍ମାଲ ଠାରୁ ରହୁଛି। ଆଉ ଏ ଥଣ୍ଡାର ପ୍ରକୋପ 10 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସେପଟେ ପ୍ରବଳ ଜାଡ଼ରେ ଥରୁଛି ଉତ୍ତରରୁ ଦକ୍ଷିଣ ଭାରତ। ଭୀଷଣ ଥଣ୍ଡା କାରଣରୁ ଅସ୍ତବ୍ୟସ୍ତ ଲୋକେ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ପ୍ରବଳ ଶୀତ ସହ ଦେଖାଯାଉଛି ଘନ କୁହୁଡ଼ିର ଆସ୍ତରଣ। ଆସନ୍ତା 2 ଦିନ ଯାଏ ଶୀତରୁ ତ୍ରାହି ମିଳିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ରାଜସ୍ଥାନ, ଚଣ୍ଡିଗଡ଼, ପଞ୍ଜାବ ଏବଂ ହରିୟାଣାରେ କୁହୁଡ଼ିରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ଥଣ୍ଡା ପାଇଁ ବଢ଼ିଲାଣି ହୃଦଘାତର ଆଶଙ୍କା। ଯୁବକମାନଙ୍କଠାରେ ମଧ୍ୟ ହୃଦଘାତର ଆଶଙ୍କା ରହୁଛି। ୟୁପି କାନପୁରରେ ସପ୍ତାହକ ମଧ୍ୟରେ ହୃଦଘାତରେ 100 ଜଣଙ୍କ ଜୀବନ ଯିବା ଚିନ୍ତା ବଢ଼ାଇଲାଣି। ତେଣୁ ପ୍ରବଳ ଥଣ୍ଡା ପଡ଼ୁଥିବା ସମୟରେ ବାହାରକୁ ନ ଯିବା ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ହାର୍ଟ ଡିଜିଜ୍ର ମାନେ ନୁହେଁ ଯେ ସବୁ ପ୍ରକାର ହାର୍ଟ ଡିଜିଜ୍ ହେବ। ପ୍ରିଫରେବଲି ଯେଉଁଟାକୁ ଆମେ କହୁଛୁ ଆମ ସାଇଣ୍ଟିଫିକ୍ ଟର୍ମରେ ଆଥେରୋସ୍କ୍ଲେରୋଟିକ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍ କିମ୍ବା ଯେଉଁଟା ଲୋକାଲ୍ ଟର୍ମରେ ଆମର ଲୋକମାନେ କୁହନ୍ତି ହାର୍ଟ ଆଟାକ୍। ଯଦି ଆମେ ପ୍ରପର୍ ପ୍ରିକସନ୍ ନ ନେବା, ଯେଉଁମାନଙ୍କର existing risk factor for heart disease କିମ୍ବା ଅଲରେଡ଼ି ହାର୍ଟ ଡିଜିଜ୍ ଅଛି, ସେମାନେ ଯଦି ପ୍ରପର୍ କଟକଣା ଭିତରେ ନ ରହିବେ, ପ୍ରପର୍ ମେଡ଼ିକେସନ୍ ନ ନେବେ, ତେବେ ନିଶ୍ଚୟ ଥଣ୍ଡା ହାର୍ଟ ଡିଜିଜ୍କୁ ବଢ଼େଇବ ଆଉ ହାର୍ଟ ଡିଜିଜ୍ ହେବାର କିମ୍ବା ହାର୍ଟ ଆଟାକ୍ କରିବାର ନିଶ୍ଚୟ ମୂଳ କାରଣ ରହିବ।
ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, କନ୍ଧମାଳରୁ ସୁନୀଲ ପଟ୍ଟନାୟକ, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।